ରାଜ୍ୟ କଂଗ୍ରେସର ମୁଖିଆ ଚିନ୍ତା, ପ୍ରସାଦ ହରିଚନ୍ଦନଙ୍କ ପାଇଁ ଅଗ୍ନି ପରୀକ୍ଷା। କଂଗ୍ରେସ ଭବନରେ ଚାଲିଛି କସରତ। ପ୍ରତି ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରୁଛନ୍ତି ଏଆଇସିସି ପର୍ଯ୍ୟବେକ୍ଷକ। ସାଂସଦ ତାମ୍ରଧ୍ୱଜ ସାହୁ, ପୂର୍ବତନ ମନ୍ତ୍ରୀ ଜିତେନ୍ଦ୍ର ସିଂ, ସାଂସଦ ଗୌରବ ଗୋଗୋଇ, ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ବିଫଳତା ପରେ ପିସିସିର ନେତୃତ୍ୱ ପରିବର୍ତ୍ତନ ଦାବି ଜୋର ଧରିଛି। ପିସିସି ସଭାପତି ହଟାଇବା ଜିଦ୍ରେ ଅଟଳ ଅଛନ୍ତି ବିଧାୟକମାନେ। ଏଭଳି ସ୍ଥିତିରେ ପର୍ଯ୍ୟବେକ୍ଷକଙ୍କ ଏହି ଗସ୍ତ ନିର୍ଣ୍ଣାୟକ ହେବା ଆଶା କରାଯାଉଛି। କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ କହିଛନ୍ତି, ବର୍ତ୍ତମାନ ପିସିସି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ତା ଦ୍ୱାରା ଦଳ ଆଗକୁ ବଢ଼ିପାରିବ ନାହିଁ। ଏଥିପାଇଁ ଦଳର ଢାଞ୍ଚାରେ ପରିବର୍ତ୍ତନ ହେବା ଦରକାର। ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରୁଛନ୍ତି ସେ। ଆସନ୍ତାକାଲି ବିଧାୟକମାନଙ୍କ ସହ ପର୍ଯ୍ୟାୟକ୍ରମେ ବୈଠକ କରି ରାଜ୍ୟ ସଂଗଠନ ଭିତରେ ସୃଷ୍ଟି ହୋଇଥିବା କନ୍ଦଳର ସମାଧାନର ବାଟ ଖୋଜିବେ ଏଆଇସିସିର 3 ଜଣିଆ ପର୍ଯ୍ୟବେକ୍ଷକ।
ଏଆଇସିସିର ପର୍ଯ୍ୟବେକ୍ଷକ ଆସିଛନ୍ତି। ଆମର ସଂଗଠନ ଆଉ କେମିତି ଭଲ ହୋଇପାରିବ, ଆସନ୍ତା 2019ରେ ସରକାର କେମିତି ଆସିବ, ସେ ବିଷୟରେ ସେ ମତାମତ ନେବା ପାଇଁ ଆସିଥିବେ। ସେ ଯାହା ପଚାରିବେ ଆମେ ଆମ ମନ କଥା କହିବୁ, ଆମେ କହିବୁ, କିନ୍ତୁ ଏଇଠି କହିହେବନି, ଯେହେତୁ ଏଇଟା ସଂଗଠନ କଥା, ସଂଗଠନର ଭିତରେ କଥା। ଯେମିତି ସଂଗଠନ ଭଲ ହୋଇପାରିବ, ସମସ୍ତେ ମିଳିମିଶି ଯେମିତି ଭଲ କାମ କରିପାରିବେ, ଆମେ ସେ ବିଷୟରେ କହିବୁ, ମତାମତ ଦେବୁ ଆମର ଯାହା।
ଯାହା ସତ ସେଇଟା କହିବେ।
ହଁ, ଯାହା ସତ।